ହାଇ ହ୍ୟାଲୋ ଗାଇଜ୍, ମୁଁ ପିଣ୍ଟୁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗକୁ। ତ ଆଜି ହେଲା ବୁଧବାର। ତ ଚାଲ ଆମ ଘରେ ଆଜି କ'ଣ ହେଉଛି ଦେଖିବା। ତ ମମି ଛାଡ଼ ଖାଇ ହେଉଛି ଆଜି।
ଆମର ଓଷା ହେଇଥିଲା, ଆମେ ଖାଉନୁ।
ତ ଆମର ବିଶ୍ୱକର୍ମା ପୂଜା ହେଇଥିଲା, ତ ଆଜି ଛାଡ଼ ଖାଇ। ଆମର ଆଜି ଆସିଛି କ'ଣ?
ମାଛ ମଟନ।
ତ ମାମୁଁ ଏବେ ମାଛ ଇଏ କରୁଛନ୍ତି। ତ ଆଜି ମାଛ ସହିତ ମଟନ। ମାମୁଁ ତ ମଟନ ଖାଇବେ ନା, ଖାଲି ମାଛ ଖାଇବେ। ତ ମଟନଟା କୁଆଡ଼େ ଗଲା?
ମୋ କୋଉଟା?
ସେ ଜରି କାଢୁନୁ। ଏଟା କଣ ମଟନ ବଇଛି? ତ ଏଥିରେ ମଟନ ବସିଛି। ତ ଇଏ ମାଛ ଏବେ ମାମୁଁ ହେଇଗଲା, ଆଗ ମାଛ ଫ୍ରାଏ ହବ, ଦେନ୍ ତାପରେ ମଟନ ହବ। ତ ଚାଲ, ଭୋକ ହେଲାଣି ଜୋର, ଖାଇବା। ମିଠା ଫିଠା କିଛି ନାହିଁ?
ଅଛି ସବୁ। ମିଠା।
ଟୁଡୁ ଟୁଡୁ ଟୁଡୁ, ଖାଇବା ଭୋକ ହେଲାଣି। କଣ ଖାଇଦିଅ? ଏକା କିଏ ଖାଇବ ଏତେ? ଯୋଉମାନେ ଖାଇବା କଥା ଖାଇବ। ହଁ, ତ ମିଠା ଖାଇବା ଏବେ।
ହଁ, କଣ ରସ ଖାଇବୁ?
ଭୋକ କଣ? ଚାମଚ ଫାମଚ ଦଉନ। ଗୋଟେ ଚାମଚ ନାହିଁ? ମମି ନେଇକି ଆସ, ନେଇକି ଆସ, ନେଇକି ଆସ। ଚାମଚରେ ଖାଇବ, ମଜା ଲାଗିବ ଅଲଗା ପ୍ରକାର। ତମେ ନେଇକି ଆସ ନା ଚାମଚ, ମୁଁ ଖାଏ, ମତେ ଭୋକ ହେଲାଣି। ହଁ, ଗାଡ଼ି ଡିକିରେ ଚାମଚ ଅଛି ନା? ମାମା ଜଲ୍ଦି ଆଉ। ତ ଖାଇବା ମିଠା। ଅଲଗା।
ସାବୁନଟା ଅଛି, ନେଇ ଆସିବୁ।
ଖାଇବ ତମେ? ଖାଇବ? ଆସ ବାବା, ଖାଇବ? ଖାଉନ?
ବାଦାମ ସିଝେଇଛୁ, ଖାଉନ?
କକା, କକା ଖାଇବ ନା? ନା ନା, ଆସ ଆସ। ମୁଁ ଏତେ ଖାଇବି, ଯେମିତି ଖାଇଦେବା। ଆଉ କକା ଆମର ଏବେ ମଟନ ହେଉଛନ୍ତି। ତ ଦେଖିପାରୁଥିବେ, ଆଜି ଛୋଟ ଛୋଟ ପିସ୍ ହେଇଯାଇଛି ନା କଣ?
ହଁ, ଛୋଟ ଭଲ ନା ମଟନ।
ତ ଦେଖିପାରୁଥିବେ, କେତେ ଆଣିଲ? କିଲୋ ନା 5 କିଲୋ ଆଣିଲ?
ତିନିଥର ଧୁଆ ହବ।
ତ ଦେଖିବ, ଟିକେ ମଟନ ଦିଆ ହଉଛି, ଏପଟେ ମାଛ ଛଣା ହଉଛି। ଖାଲି ଖାଇବା କଥା ଆଉ।
ହଳଦୀ ପଇଲା, ତାପରେ ଲୁଣ ହେଇ ପଇଲା।
ତ ଦେଖିବା, ସୋରିଷ ତେଲ, ତାପରେ ହଳଦୀ।
ପିଆଜ ପଇଲା। ଏଟା ମିକ୍ସ ହବ, 5 ମିନିଟ୍ ମିକ୍ସ ହବ।
ମିକ୍ସ ହେଲା ପରେ ସେ ଘୋଡ଼ା ହେଇକି ରହିବ।
ମିକ୍ସ ହେଲା ପରେ ଘୋଡ଼ା ହେଇକି ରହିବ, ତାପରେ ଯାଇକି କଷା ହବ।
ତ ଦେଖିପାରୁଥିବେ, ମଟନ ସବୁ କିଛି ପଡ଼ିଗଲା। ତ ମମି ଏବେ ଆମ ରସୁଣ ସବୁ ସାଇଡ୍ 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 ସାଇଡ୍। ତ ମାମୁଁ ଆମର ମସଲା ତିଆରି କରୁଛନ୍ତି। ଧନ ଆମର କଣ ଗୀତ ଗାଉଛି ନା କଣ ଧନ? ମିଠା ଖାଇବା ସରିଗଲା, ମମିଙ୍କ ପାଇଁ ଅଛି, ମମି ଖାଇବେ ଲାଷ୍ଟକୁ।
ଯାହା ହଉ, ଏନ୍ଜୟ କରେ ତା କାମଟା ମତେ ପଠାନ୍ତୁ।
ତ ଦେଖିପାରୁଥିବେ, ଆମ ଧନ ଆସିକି ମୋ ପାଖରେ ବସିଯାଇଛି। ଧନୁ ଗୋଟେ ପପି ଦେଇଦିଏ। ଦେଖିପାରୁଥିବେ, ଧନୁ ପପି ଦେଇଦେଲି। ମତେ ଗୋଟେ ପପି ଦେଇଦେ।
ସେଟା ତୁ ବାହାର କରିଦେ।
କଣ କରୁଛ? ଚିପି ଚାପି ଚୁଚି ଚାଚି, ଓହୋ।
ତ ଦେଖିପାରୁଥିବେ ଆମ ଧନକୁ। ଦେଖ ଦେଖ ଦେଖ।
ଠାକୁର ଦେଖ, ଠାକୁର ଦେଖ।
ତ ଦେଖ ଦେଖ, ଆମ ଧନ ଦେଖ। ଏ ମୁଁ ତୋର ରାଜା, ତୁ ମୋର ରାନୀ। ତ ଆମର ଭାତ ବସିଗଲାଣି, ଏଠି ମସଲା ହଉଛି, ଏଠି ପିଆଜ ଜରା ହଉଛି। ଦେଖିପାରୁଥିବେ, ଏକାଥରକରେ ତିନି ପ୍ରକାର ଆଇଟମ୍। ଏଠି ଭାତ ହଉଛି, ଏଠି ପିଆଜ ଜରା ହଉଛି, ଏଠି ମସଲା ହଉଛି, ସେଠି ମାଛ ଛଣା ହେଇକି ଅଛି। ତ ମଟନ ଏଥିରେ ଅଛି, ଏଥିରେ ଆଳୁ ଅଛି। ଏକାଥରକେ ମାନେ କଣ ସବୁ ପ୍ରକାର କରିଦେଇ ତାପରେ ପକେଇ ପାରୁଥିବେ। ମାମୁଁ ପୁରା ନରମ ନରମ ଭାବରେ ମାଛରୁ କଣ୍ଟା କାଢିକି ପୁରା ଖାଉଛନ୍ତି, ପୁରା ଅଲଗା ପ୍ରକାର। ଓ ମାମୁଁ ମାଇଁ ଥିଲେ ଟିକେ ଖୁଆଇ ଦେଇଥାନ୍ତେ ନୁହଁ? ତ ମାଇଁ ଏବେ ଗାଁରେ ପଢୁଛନ୍ତି। କୋଉଠି? ଆଁ? ଅଙ୍ଗନବାଡି। ଖରାପ ଲାଗୁନି ଅଙ୍ଗନବାଡି? ଦେଖିପାରୁଛି, ଆମର ଥିଲା ମାଛ, ମାଛ ସହିତ ମଟନ। ଏବେ ଖାଇବା।
ଷ୍ଟାର୍ଟ ହେଇଗଲା। ମମି ଖାଇଦେଇ।
ଟିକେ ଭଲସେ ଗୋଳେଇ ଗାଳେଇ ଦେଇ ଫାଷ୍ଟ ମାଛରୁ ଷ୍ଟାର୍ଟ କରିବା।
ମାଛ ଷ୍ଟାର୍ଟ କରିଦେ।
ମଟନ ଝୋଳକୁ
କଦଳୀ ପତ୍ର ସିଏ।
ନା।
କଦଳୀ ପତ୍ର ମିଛ କାହିଁ କହିଲୁ?
ଖାଇଦେଲି, ଖାଇକି ଏବେ ଶୋଇବା, ନିଦ ଲାଗିଲାଣି, କାହିଁକିନା କାଲି ସକାଳୁ ଉଠି ପୁଣି ଡ୍ୟୁଟି ଯିବା। ତ ଟାଟା।